ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ଷା ହେଉଛି ହେଲେ ସକାଳୁ ରାତି 4ଟାରୁ ବର୍ଷା ହେଉଛି, କିନ୍ତୁ ଦେଖନ୍ତୁ ମୁଁ ସଲରା ମଞ୍ଚାଟା ଦେଇଥିଲି, ସେ ବର୍ଷାରେ ସେ ପୁରା ଭାଙ୍ଗିକି ତଳେ ପଡ଼ି ସେ ଶାଗ ବି ନଷ୍ଟ ହେଲେ। ଦେଖନ୍ତୁ ମଞ୍ଚାର ଅବସ୍ଥା କ'ଣ ହେଇଛି। ବର୍ଷା କେତେ ଜୋର ହେଉଛି, ଏବେ ଟିକେ କମିଛି କିନ୍ତୁ କମୁନାହିଁ। କେତେ କଷ୍ଟ କରିକି ବାନ୍ଧିଥିଲି ତାକୁ, ଦେଖ ଏ ବର୍ଷା ସବୁ ନଷ୍ଟ କରିଦେଲା। କେତିକି ସାରା ଶାଗ ବି ଶାଗ ଉପରେ ପଡ଼ିଛି। ଶାଗ ବି ଆଣିକି ଏତିକି ରଖିଛି ଭାଜିବି ବୋଲିକି। ଗଛରୁ ପାରିଥିଲି ସଜନା ଛୁଇଁ ଏତିକି। ଏତିକି ସଜନା ଛୁଇଁ ପାରିଥିଲି କିଲେ 2 କିଲୋ ଖଣ୍ଡରୁ, ତାକୁ 2 ଜଣ ନେଇଗଲେ କିଲେ କିଲେ। ଆଉ ଏତିକି ଅଛି, ରୋଷେଇ କରିବି। ଆଉ ବର୍ଷାଟା କ'ଣ କରିବି, ପୁଣି ଏକୁଟିଆ ବାନ୍ଧିବାକୁ ହେବ ୟାକୁ। ସଲରା ଗଛର ପରିସ୍ଥିତି କ'ଣ କେମିତି, ସଲରା ଗଛ କେମିତି ହେଇଛି। ଇସ୍, ମୋବାଇଲରେ ପାଣି ପଡ଼ିଲା, ସବୁଆଡ଼େ ପାଣି, ସବୁଆଡ଼େ ପାଣି। ବର୍ଷା ପୁରା ପ୍ରବଳ ବର୍ଷା। ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କରୁଛି। କାହିଁକିନା ବର୍ଷାଟା ଛିଟିକା ଲାଗୁଛି ତ ସେଇଥିପାଇଁ ଦେଇଦେଲି। ଅନ୍ଧାର, ପୁରା ଘର ଅନ୍ଧାର ହେଇଛି, ପୁରା ଘର ଅନ୍ଧାର ହେଇଛି। କ୍ରିଷ୍ଣା କ'ଣ କରୁଛି ଦେଖ। ତା ପଢ଼ିବା ପାଇଁ କହିଲେ ଏଠି ବସିକି ଖେଳିକି କେମିତି କରିଛି ଘର ଦ୍ୱାର ସବୁ କାଗଜପତ୍ର ଚିରିକି କେମିତି କରିଛି ଆଣିକି। ଦାଣ୍ଡ ପଟଲ ବି ଦେଖନ୍ତୁ। ଏ ପଅଁରା ଆଣିକି ଏଠି ପକେଇଲୁ, ପଅଁରାକୁ ଆଣିକି ଏଠି ପକେଇଛି। କାହିଁ କିଏ କହିଛି କ'ଣ କରିଛି କେଜାଣି, ମୁଁ ଆଉ ଜାଣିନାହିଁ। ନା ପା, ହଁ ଡାକ କହିଦେବ।
ଆଉ ମୁଁ ମେଘ ପକଉଛି, ଆଜି ବିକ୍ରି ହେଲାନି, କାଲି ଆଡ଼କୁ ଦେଖୁଛୁ ପଇସା ଦେଇବି।
ପଇସା ତ କହିବ ତ ପାରିକି ରଖିଛି ସେ ତୁ କହିଦେ ନା।
ଛୁଇଁ ପଚା ଛୁଇଁ କ'ଣ ମତେ ଦେଇଛି, ଆସିକି ନବ।
ହଁ।
ଦେଇଛି ଟିକେ, ସେଇଠି ପୋକ ଲାଗିଯାଇଛି।
ନା, ପୋକ ଲାଗିନାହିଁ, ଦେଖିବ।
ଆଜି ଆଉ ପଇସା ଫଇସା ନାହିଁ।
ଅଠା ଲାଗିଥିବ ଦେଖ। ମୁଁ ଛାତ ଉପରୁ ଆସି ସକାଳେ ଗାଧେଇକି ଲୁଗା ଆଣିଲି ଛାତ ଉପରକୁ ଶୁଖେଇବା ପାଇଁ। ବର୍ଷା କମିଯାଇଛି, କାଁଳା କାଁଳା ପାଗ କରିଛି, ପବନ ବି ଦେଉଛି। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଗରମ ବି ହେଉଛି, ବର୍ଷା ହେଲେ କ'ଣ ହେଉଛି, ଗରମ ବି ହେଉଛି। ହଳଦୀ ବସନ୍ତଟା ଝରକା ପାଖରେ ଆସିକି ବସୁଛି। ଆଉ ଆକାଶଟା କେତେ ଦେଖାଯାଉଛି, ମେଘୁଆ ମେଘୁଆ ଅଛି। ଆଉ ମୁଁ ଲୁଗା ଶୁଖେଇ ସାରେ ଦେଖୁଛି। ଲୁଗା ମୁଁ ଶୁଖେଇ ଦେଲି, ଏବେ ଛାତ ତଳକୁ ଯିବା। ମଞ୍ଚାଟା ତ ଦେଖିଥିଲେ ଭାଙ୍ଗି ଯାଇଥିଲା, ତାକୁ ମୁଁ ସଜାଡ଼ି ଦେଇଛି। ବର୍ଷା ଟିକେ କମିଲା ପରେ ତାକୁ ପୁଣି ବାଉଁଶକୁ ପୋତିକି ତାକୁ ପୁଣି ସଜାଡ଼ି ଦେଇଛି। ଏଇ ବାଉଁଶ ମୂଳ ସବୁ ଇଟା ଦେଇଛି, ଇଟା ଦେଇକି ସଜାଡ଼ି ଦେଇଛି।
ଶାଗ ଗଛ ଦେଖ କେମିତି ହେଇଯାଇଛି, ବାଉଁଶ ସବୁ ପଡ଼ିକି ସବୁ ଶାଗ ଗଛ ପୁରା ନଷ୍ଟ ହେଇଯାଇଛି।